ରୋଚକ ହେଉଛି ନୂଆପଡ଼ା ରାଜନୀତି। କ୍ଷମତାରେ ଥିବା ବିଜେପି ପାଇଁ ଏହି ଉପନିର୍ବାଚନ ଅଗ୍ନି ପରୀକ୍ଷା ହୋଇଥିବା ବେଳେ ପିସିସି ସଭାପତି ଦାୟିତ୍ୱ ନେଇଥିବା ଭକ୍ତ ଦାସଙ୍କ ପାଇଁ ଏହି ଉପନିର୍ବାଚନ ସମ୍ମାନ ରକ୍ଷାର ବିଷୟ ହୋଇଛି। ଆଉ ଏପଟେ ବିଜେଡି ନୂଆପଡ଼ାରେ ନିଜର ଗଡ଼ ରକ୍ଷା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛି। ପ୍ରଚାରରେ କମ୍ପୁଛି ନୂଆପଡ଼ା। ମଇଦାନରେ ବିଗ୍ ଫାଇଟ୍ ଦେଖିବାକୁ ମିଳୁଛି। ଭକ୍ତଙ୍କ ମାଟିରେ ମୋହନ ଓ ନବୀନଙ୍କର ପରୀକ୍ଷା ହେବାକୁ ଯାଉଛି। ଗ୍ରାଉଣ୍ଡରେ ପୁରା ଦମରେ ପ୍ରଚାର ଚଳାଇଛି କଂଗ୍ରେସ। ବିଜେପି ବିଜେଡିକୁ ମାତ୍ ଦେବା ଲାଗି କଂଗ୍ରେସର ରଥୀ ମହାରଥୀ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ପ୍ରଚାର କରିବେ। ସେପଟେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ପ୍ରଚାରରେ ସାମିଲ ହୋଇପାରନ୍ତି। ଆଉ ରାଜ୍ୟସ୍ତରୀୟ ସବୁ ତୁଙ୍ଗ ନେତା ମଧ୍ୟ ଭୋଟରଙ୍କ ପାଖକୁ ଯିବେ। ସମ୍ମାନର ବାଜି ଜିତିବାକୁ ସବୁ ବଳ କୌଶଳ ପ୍ରୟୋଗ କଲେଣି ତିନି ରାଜନୈତିକ ଦଳ। ଆଉ ତାରି ଭିତରେ ଅଣ୍ଟା ଭିଡ଼ିଛି କଂଗ୍ରେସ। ଘମାଘୋଟ ପ୍ରଚାର ଚାଲିଛି। ବଳ କଷାକଷି ହେଉଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ଗ୍ରାଉଣ୍ଡରେ ପୁରା ଦମରେ ପ୍ରଚାର କରୁଛି କଂଗ୍ରେସ। ବିଜେପି ବିଜେଡିକୁ ମାତ୍ ଦେବା ଲାଗି କଂଗ୍ରେସର ସମସ୍ତ ତୁଙ୍ଗ ନେତା, କର୍ମୀ ସମସ୍ତେ ଏକାଠି ହୋଇଛନ୍ତି ନୂଆପଡ଼ାରେ। ସେପଟେ କ୍ଷମତାରେ ଥିବା ବିଜେପି ପାଇଁ ଏହି ଉପନିର୍ବାଚନ ଅଗ୍ନି ପରୀକ୍ଷା, ଆଉ ପିସିସି ସଭାପତି ଦାୟିତ୍ୱ ନେଇଥିବା ଭକ୍ତ ଦାସଙ୍କ ପାଇଁ ସମ୍ମାନର ରକ୍ଷା ବିଷୟ। ଆଉ ସେପଟେ ବିଜେଡି ନୂଆପଡ଼ାରେ ଗଡ଼ରକ୍ଷା ପାଇଁ ମଧ୍ୟ ପ୍ରାଣପଣେ ଉଦ୍ୟମ ଆରମ୍ଭ କରିଦେଇଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଶକ୍ତି ପ୍ରଦର୍ଶନ କରୁଛନ୍ତି। ନିଜ ଦଳର ତୁଙ୍ଗ ନେତାମାନେ ପ୍ରାର୍ଥୀମାନଙ୍କୁ ସମର୍ଥନ କରୁଛନ୍ତି। ଉପନିର୍ବାଚନ ପାଇଁ ନୂଆପଡ଼ା ମଧ୍ୟ ବେଶ୍ ସରଗରମ। ବିଜେପିର ଷ୍ଟାର ପ୍ରଚାରକ ଭାବେ ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ଓଡ଼ିଶାର ମନ୍ତ୍ରୀ, ବିଧାୟକ ପ୍ରଚାର କରିବେ। ଆଉ ଏପଟେ ବିଜେଡି ପକ୍ଷରୁ ଷ୍ଟାର ପ୍ରଚାରକ ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ମୁଖିଆ ନବୀନ ପଟ୍ଟନାୟକଙ୍କ ସହ ବହୁ ବିଧାୟକଙ୍କୁ ମଧ୍ୟ ଦେଖିବାକୁ ମିଳିଛି। କଂଗ୍ରେସ ବି ପଛରେ ପଡ଼ିନାହିଁ। କେନ୍ଦ୍ରରୁ କିଛି ହେଭିୱେଟ୍ ନେତାଙ୍କ ସହ ରାଜ୍ୟର ବିଧାୟକଙ୍କ ନାମ ଷ୍ଟାର ପ୍ରଚାରକ ତାଲିକାରେ ରହିଛି। ନୂଆପଡ଼ାର ରାଜନୈତିକ ଇତିହାସ ଦେଖିଲେ ଯେତେ ଥର ଏଠି ଉପନିର୍ବାଚନ ହୋଇଛି, ସବୁ କଂଗ୍ରେସ ଦଳ ସପକ୍ଷରେ ଯାଇଛି। କିନ୍ତୁ ଏଥର କାହା ସପକ୍ଷରେ ଯିବ ମତ, କାହାକୁ ଭୋଟ ଦେବେ ନୂଆପଡ଼ାବାସୀ, ରାଜନୈତିକ ବିଶ୍ଳେଷକମାନେ ପୂର୍ବାନୁମାନ କରିପାରୁନାହାନ୍ତି। ଗୋଟିଏ ପଟେ ବାପାଙ୍କ ଆଦର୍ଶକୁ ନେଇ ପଦ୍ମ ଧରିଥିବା ଜୟ ଢୋଲକିଆଙ୍କ ଜୟ ହେବ ନା ଆଦିବାସୀ ନେତା ଘାସିରାମଙ୍କ ଗଣିତ ବିଗାଡ଼ିବେ? ଆଉ ସେପଟେ ସ୍ନେହାଙ୍ଗିନୀଙ୍କୁ ମଇଦାନକୁ ଛାଡ଼ିଥିବା ବିଜେଡିର ବିଜୟ ବାନା ଉଡ଼ିବ କି? ଏସବୁକୁ ନେଇ ଚାଲିଛି ଅଙ୍କ କଷା। Bureau report, UBC news.